ରାଷ୍ଟ୍ରୀୟ ଜନସଂଖ୍ୟା ପଞ୍ଜିକାରେ ବାପା ମାଙ୍କ ନାଁ ଦେବାକୁ ରାଜ୍ୟ ସରକାରଙ୍କ ବିରୋଧ ବଡ଼ ବିଚିତ୍ର। ଏହାଦ୍ୱାରା ଅନୁପ୍ରବେଶକାରୀଙ୍କୁ ସମର୍ଥନ, ପରିଚୟ ପଦାରେ ନ ପଡ଼ିବାର ଷଡ଼ଯନ୍ତ୍ର କରୁଛନ୍ତି କି ରାଜ୍ୟ ସରକାର? ଆଧାର, ଟଙ୍କାକିଆ ଚାଉଳ ହିତାଧିକାରୀ ତାଲିକା, ସ୍କୁଲ ଓ କଲେଜରେ ନାମ ଲେଖାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ସବୁଠି ବାପା ମାଙ୍କ ନାଁ ରହୁଛି। ତେବେ ଏଥିରେ ବାପା ମାଙ୍କ ନାଁ ଦେବାରେ ଅସୁବିଧା କ'ଣ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ।
ସଂସଦୀୟ ବୈଠକରେ ସେମାନେ ପାର୍ଲାମେଣ୍ଟରେ କେଉଁ କେଉଁ ବିଷୟ ବଜେଟ୍ ଅଧିବେଶନରେ ଉଠେଇବେ, ଏ ସମ୍ପର୍କରେ ତାଙ୍କର ସଂସଦୀୟ ଦଳର ନେତା, ଲୋକସଭାର ନେତା ପିନାକୀ ବାବୁ ସେ କହିଛନ୍ତି ଯେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ରାଷ୍ଟ୍ରୀୟ ଜନସଂଖ୍ୟା ପଞ୍ଜିକା, ସେଇଟା ଯେଉଁ ଲାଗୁ ହେବ, ସ୍ୱାଭାବିକ ଭାବରେ ଲାଗୁ ହୁଏ ସବୁ 10 ବର୍ଷରେ। ଜନସଂଖ୍ୟା ଜନଗଣନା ପୂର୍ବ ବେଳେ ସେଇଟା ଲାଗୁ ହୁଏ। ସେଥିରେ କାହାର ବାପ ମା ନାଁ ଦେବାକୁ ଓଡ଼ିଶା ସରକାର ବିରୋଧ କରୁଛନ୍ତି। ବଡ଼ ବିଚିତ୍ର କଥା। ଯେଉଁମାନେ ବି କିଛି କହୁଛନ୍ତି ତାଙ୍କର ବାପ ମା ନାଁ ଜଣେଇବେ ନାହିଁ, ସେମାନେ ଯେତେବେଳେ ଆଧାର କାର୍ଡ଼ ପାଇଁ ଦରଖାସ୍ତ କରୁଛନ୍ତି, ସେତେବେଳେ ବାପ ନାଁ କହୁଛନ୍ତି ନା ନାହିଁ? ଟଙ୍କିକିଆ ଚାଉଳ ପାଇବା ପାଇଁ BPL ତାଲିକାରେ ତାଙ୍କ ନାଁ ଯେତେବେଳେ ଦେଉଛନ୍ତି, ସେତେବେଳେ ଏଇଟା ବାପା ମା ନାଁ ଦେଉଛନ୍ତି ନା ନାହିଁ? ପୁଣି ସ୍କୁଲ କଲେଜରେ ଯେତେବେଳେ ଆଡ଼ମିସନ୍ ନେଉଛନ୍ତି ତାଙ୍କ ପିଲାମାନେ, ସେ ବାପା ମାଙ୍କ ନାଁ ଦେଉଛନ୍ତି ନା ନାହିଁ? ଏପରିକି ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ନେଉଛନ୍ତି, ଯେତେବେଳେ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନେଉଛନ୍ତି, ଭତ୍ତା ନେଉଛନ୍ତି, ବିନା ବାପା ମା ପରିଚୟରେ ନାଁରେ ନେଇଯାଉଛନ୍ତି। ସେତେବେଳେ ନେବା ପାଇଁ ଯଦି କିଛି ସରକାରୀ ସୁବିଧା ନେବା ପାଇଁ ବାପା ମା ନାଁ ଦେବାରେ ଯଦି କିଛି ଅସୁବିଧା ନାହିଁ, ତାହେଲେ ରାଷ୍ଟ୍ରର ନାଗରିକ, ମୁଁ ଜଣେ ନାଗରିକ, ଏଥିରେ ମୁଁ କାହିଁକି ବିରୋଧ କରିବି ଯେ ବାପା ମା ନାଁ ଦେବାକୁ?